ଶିକାରୀ ଗୁଳିମାଡ଼ରେ ଫରେଷ୍ଟରଙ୍କ ମୃତ୍ୟୁ। ବର୍ତ୍ତମାନର ସବୁଠୁ ଯାହା ବଡ଼ ଖବର, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନ ଶିକାରୀ ଧରିବାକୁ ଯାଇ ଗୁଳିମାଡ଼ର ଶିକାର ହୋଇଥିଲେ। ଗତ ବିଳମ୍ବିତ ରାତିରେ ହିନ୍ଦୋଳ ଥାନା ରାଜମୋହନପୁର ନିକଟରେ ଶିକାରୀମାନେ ଥିବା ବନ ବିଭାଗ ଖବର ପାଇଥିଲା। ଫରେଷ୍ଟର ପ୍ରହ୍ଲାଦଙ୍କ ସହିତ ଷ୍ଟାଫ୍ମାନେ ଶିକାରୀମାନଙ୍କୁ ଘେରାଉ କରିଥିଲେ। ହଠାତ୍ ଶିକାରୀମାନେ ଗୁଳି ଫୁଟାଇଥିଲେ। ଗୁରୁତର ଅବସ୍ଥାରେ ଅନୁଗୋଳ ମେଡିକାଲରେ ଭର୍ତ୍ତି ହୋଇଥିଲେ ପ୍ରହ୍ଲାଦ। ହେଲେ ସେଠାରେ ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଥିଲେ। ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsonodia.in।
ଆଚ୍ଛା, କ'ଣ ହେଇଛି ଘଟଣା, କେମିତି ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ହେଲା ସେ ବିଷୟରେ?
ବହୁତ ଦୁଃଖଦ ଘଟଣା କାଲି ଆମର ଢେଙ୍କାନାଳ ଡିଭିଜନରେ ଘଟିଛି। କାଲି ଆମ ଷ୍ଟାଫ୍ ଆମର ଯେଉଁ ରେଗୁଲାର ଡ୍ୟୁଟି ଟାଇମ୍ରେ, ପେଟ୍ରୋଲିଂ ଟାଇମ୍ରେ, ଆମର କଇ ରିଜର୍ଭ ଫରେଷ୍ଟ ପାଖରେ ପେଟ୍ରୋଲିଂ କରିବା ସମୟରେ ଗୋଟେ ଶିକାରୀ ଗ୍ୟାଙ୍ଗ ସହିତ ତାଙ୍କର ମୁହାଁମୁହିଁ ହେଇଥିଲା। ଆଉ ସେ ଧସ୍ତାଧସ୍ତି ଇଏ ମଝିରେ ଆମର ଗନ୍ ସଟ୍ସ ଫାୟାର ହେଇଥିଲା। ତ ସେ ଗନ୍ ସଟ୍ସ ଇଏ ଭିତରେ ଆମର ଫରେଷ୍ଟ ଗାର୍ଡ଼ ପ୍ରହ୍ଲାଦ ପ୍ରଧାନ, ଆମର ଇନଚାର୍ଜ ଫରେଷ୍ଟର ହିନ୍ଦୋଲ ସେକ୍ସନ, ସେ ଇଞ୍ଜର୍ଡ଼ ହେଇଥିଲେ। ଆଉ ତା ସହିତ ଆମେ ଆସାମୀ ଚାରି ଜଣଙ୍କୁ ଆରେଷ୍ଟ କରିଥିଲୁ। ଆଉ ସେଇ ଇଞ୍ଜୁରି ପରେ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ବସେଇକି ଅନୁଗୁଳ DHH, ପ୍ରଥମେ ହିନ୍ଦୋଲକୁ ନିଆଗଲା, ସେଇଠି ରେଫର କରାଗଲା ଅନୁଗୁଳ DHHକୁ ଆଣିବା ପାଇଁ। ତ ଅନୁଗୁଳ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆଣିଥିଲୁ ଆଉ ସେଇ ମଧ୍ୟରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ମୋ ହସ୍ପିଟାଲ ଡକ୍ଟର ଯିଏ, ସେ ତାଙ୍କୁ ଡିକ୍ଲେୟାର କରିଥିଲେ। ବହୁତ ଦୁଃଖଦ।
ସାର୍, କେତେବେଳର ଘଟଣା, କେତେ ଜଣ ପେଟ୍ରୋଲିଂ କରୁଥିଲେ?
ଏଇଟା ପାଖାପାଖି 3ଟା, ରାତି 2:30 3ଟା ପାଖାପାଖିର ଘଟଣା। ତ ଆମର ଫରେଷ୍ଟ ଗାର୍ଡ଼ ସହିତ ତାଙ୍କର ପାଖ ସେକ୍ସନ ବିଟ୍ର ବି ଫରେଷ୍ଟ ଗାର୍ଡ଼ ଆଉ ସାତ ଆଠ ଜଣ ସ୍କ୍ୱାଡ଼ ମିଶିକି ସେମାନେ ପେଟ୍ରୋଲିଂ କରୁଥିଲେ। ତାଙ୍କର ସେଇଠି ସେ ଏରିଆରେ ହେଲା ରେଗୁଲାର ପେଟ୍ରୋଲିଂ ତାଙ୍କର ହୁଏ କଇ ପାଖାପାଖି ଏରିଆ, ଯେହେତୁ ହାତୀ ଅଛନ୍ତି, ଅନ୍ୟ ଜନ୍ତୁ ଅଛନ୍ତି, ତ ସେ ପାଖରେ ତାଙ୍କର ରେଗୁଲାର ପେଟ୍ରୋଲିଂ ସେ ଏରିଆରେ ହୁଏ। ସେ ପେଟ୍ରୋଲିଂ ଟାଇମ୍ରେ 3:30 ପାଖାପାଖି।
ଶିକାରୀମାନଙ୍କୁ ସାର୍
ଆଉ ଚାରି ଜଣ ଶିକାରୀକୁ ଏବେ ଅଟକ ରଖାହେଇଛି। ଆମେ ତାଙ୍କୁ ହଁ, ବନ୍ଧୁକ ଜବତ କରାହେଇଛି।
କିଛି ସାର୍ ବନ୍ଧୁକ ଫନ୍ଧୁକ ଜବତ କରାଯାଇଛି?
ଆଉ ଏବେ ତ ଯାହା ଶୁଣିଥିଲୁ, ଗୋଟେ ଏବେ ବନ୍ଧୁକ ଅଛି, କିନ୍ତୁ ସେଟା ଏବେ ପୁଲିସ ଆସିକି ତାକୁ ଏନକ୍ୱାରି କରୁଛି।
କେତେଟା ବନ୍ଧୁକ ସାର୍?
ଆଉ ତା ଉପରେ ଫର୍ଦର ଆକ୍ସନ୍ ପୁଲିସ ଏବେ ତରଫରୁ ଏସ୍ପିଙ୍କ ସହିତ ବି ଆମର କଥା ହେଇଛୁ, ଢେଙ୍କାନାଳ ଏସ୍ପିଙ୍କ ସହିତ। ତ ସିଏ ତାକୁ ଏବେ ଟେକଅପ୍ କରୁଛନ୍ତି। ଆଉ ସେଠିକାର SDPO, IIC ବି ମ୍ୟାଟରଟାକୁ ଟେକଅପ୍ କରିକି ସେଟା ସହିତ ତଦନ୍ତ କରିକି ଆମର ଯେଉଁ ଆସାମୀ ତାଙ୍କୁ ଫରୱାର୍ଡ଼ କରିକି ଆଗକୁ କରିବେ।
ସେଇ।